ଆଜି ବିଶ୍ୱ ପରିବେଶ ଦିବସ। ଏହି ଦିବସକୁ ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ଗ୍ରାମପଞ୍ଚାୟତରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସରପଞ୍ଚ ପହିଲମାନ ସିଂ ବରିହା, ସମସ୍ତ ୱାର୍ଡ ମେମ୍ବର ଏବଂ ଗ୍ରାମ ସଦସ୍ୟ ବୃନ୍ଦ ଉପସ୍ଥିତ ରହି ଗାଁ ନଳକୂପ, ରାସ୍ତା, ବ୍ୟାଙ୍କ, ପଞ୍ଚାୟତ, ସ୍କୁଲ ଘର ଏହି ସବୁର ସଫାସୁତୁରା କାର୍ଯ୍ୟ କରିଥିଲେ। ସମସ୍ତ ବ୍ୟକ୍ତି ବିଶେଷ ପାଇଖାନାରେ ଶୌଚ ହେବାକୁ ପରାମର୍ଶ ଦେଇ ବର୍ଷକୁ ଦୁଇଟି ଗଛର ଯତ୍ନ ନେବାକୁ କହିଛନ୍ତି। ପ୍ରତ୍ୟେକ ଦିନ ସବୁ ଗାଁ ଏବଂ ସବୁ ପଡା ମାନଙ୍କରେ ସଫେଇ କାର୍ଯ୍ୟ କରାଯିବ ବୋଲି ସରପଞ୍ଚ କହିଛନ୍ତି।
ଫିରିଙ୍ଗିମାଲ ସରପଞ୍ଚ ପହିଲମାନ ସିଂ ବରିହା। ଆଉ ଆଜି ବିଶ୍ୱ ପରିବେଶ ଦିବସରେ ଆଜି ଫିରିଙ୍ଗିମାଲ ଗାଁରେ ସଫେଇ କାର୍ଯ୍ୟ ଆରମ୍ଭ ହେଇଛେ। ଆଉ ଦିନେ ଦିନକେ ସବୁ ଗାଁରେ, ପ୍ରତ୍ୟେକ ଗାଁରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଆଉ ଆଜି ବୃକ୍ଷରୋପଣ ବି କରାହେଇଛେ।
ମୋ ନାଁ ସମାରୁ ସାହୁ, ଫିରିଙ୍ଗିମାଲ ଗାଁର ୱାର୍ଡ ମେମ୍ବର। ଆଜି ଫିରିଙ୍ଗିମାଲରେ ଆମେ ସମସ୍ତେ ମିଶିକରି ସରପଞ୍ଚ ଏବଂ ୱାର୍ଡ ମେମ୍ବର, ଗାଁ ଭଦ୍ର ବ୍ୟକ୍ତି ମିଶିକରି ଆମେ ସଫେଇ କାର୍ଯ୍ୟ କରିଛୁଁ। ଆଉ ଆଗେ ବି ସବୁ ସଫେଇ କର୍ମୁ। ଆରୁ ସବୁ ଘରନ ପାଇଖାନିଆ କେନ୍ତାକରି ସଫାସୁତୁରା ହେବା, ବାହାରକେ ଝାଡ଼ା ନେଇଯିବେ, ସେ ବ୍ୟବସ୍ଥା ସବୁ ଆମେ ମିଟିଂ କରିକିରି କରୁଛୁଁ। ଆର୍ ସୁବିଧା ଯେନ୍ତା ସଫେଇ ହେଇକିରି ସବୁ ସଫାସୁତୁରା ରହେବା ସବୁବେଲେ, ସେ ଚିନ୍ତା କରିଛୁଁ ଆଜି।
ଶୁଭାକର ସାହୁ, ମୁଁ ଫିରିଙ୍ଗିମାଲ ଆମର ଗ୍ରାମ ପଞ୍ଚାୟତ। ଆଜି ଆମର ସରପଞ୍ଚ, ସମସ୍ତ ୱାର୍ଡ଼ ମେମ୍ବର, ପ୍ରାୟ ଭଦ୍ର ବ୍ୟକ୍ତିଙ୍କୁ ନେଇକରି ଆଜି ଗୋଟେ ସ୍ୱଚ୍ଛ ଭାରତ ଗୋଟେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିକରି ପ୍ରତ୍ୟେକ ଗାଁ ଗଲିରେ କରବାର୍ ଲାଗି ଗୋଟେ ବୈଠକ କରିକରି ପ୍ରସ୍ତାବ ନିଆଯାଇଛି। ଆଉ ଯେହେତୁ ଗୋଟେ ଜଙ୍ଗଲ ଏରିଆ, ଇନ ଗୋଟେ ବୃକ୍ଷରୋପଣ ବି ବିଶେଷ ଭାବରେ କେନ୍ତା କରାଯିବା, ତାର ଗୋଟେ ସରପଞ୍ଚଙ୍କ ସଭାପତିତ୍ୱରେ ଗୋଟେ ପ୍ରସ୍ତାବ ନିଆଯାଇଛି।
ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।